ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଶିକ୍ଷାଭିତ୍ତିକ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ଶିକ୍ଷକମାନେ ପିଲାମାନଙ୍କୁ ଘରକୁ ଯାଇ ପାଠପଢ଼ାର ତଦାରଖ କରିବେ। ଦେଖିବା ଏ ସମ୍ପର୍କିତ ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଲେଟର। ବିଦ୍ୟାଳୟରେ ହେବ ଆଧାର କାର୍ଡ଼। ଦେଖିବା ଓସେପାର ଲେଟର। ବିଏସ୍ସିର ମନମୁଖୀ କାର୍ଯ୍ୟକ୍ରମ ବିରୋଧରେ ଓସ୍ତାର ସ୍କ୍ୱାଟିଂ ପ୍ରୋଗ୍ରାମ। ଜାନୁଆରୀରେ ଆସିବ ତୃତୀୟ ଲହର। ଏନ୍ସିଇଆରଟି ବହିରେ ଓଡ଼ିଶାର ଇତିହାସ ଆମର ଗର୍ବ ଏବଂ ଗୌରବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବୟସ ସୀମାରେ କୋହଳ। ବାତ୍ୟା ସତ୍ତ୍ୱେ କନିଷ୍ଠ ଶିକ୍ଷକଙ୍କ ଧାରଣା ଜାରି, ସମସ୍ତଙ୍କୁ ଉପସ୍ଥିତ ହେବା ପାଇଁ ଆହ୍ୱାନ। ଦେଖିବା ଏନ୍ଆର୍ଟିଏସ୍ ଏକ୍ଜାମ୍ ପାଇଁ ନୂତନ ନିର୍ଦ୍ଦେଶାବଳୀ ସହିତ ପରୀକ୍ଷା ସେଣ୍ଟର ସମ୍ପର୍କ। ଆଶ୍ରମ ସ୍କୁଲରେ 1575 ଶିକ୍ଷକ ପଦବୀ ସହ ଅନେକ ଅଣଶିକ୍ଷକ ପଦବୀ ଖାଲି। ସିଏଚ୍ଡି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ସାବଧାନତା। ଏବଂ ଦେଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିଏଚ୍ଡି ନିଯୁକ୍ତିରେ ଅନିୟମିତତା ଏବଂ ଏକାଧିକ ମାମଲା ରୁଜୁ। ଏହା ସହିତ ଦେଖିବା ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ତେଣୁ ଏଇଭଳି ଶିକ୍ଷାଭିତ୍ତିକ ଖବର ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଦେଖିନିଅନ୍ତୁ, ଓସେପା ତରଫରୁ ଏ ଲେଟର ସମସ୍ତ ଜିଲ୍ଲାର କଲେକ୍ଟରଙ୍କ ନିକଟକୁ ହୋଇଛି। ସମସ୍ତ ବିଦ୍ୟାଳୟରେ ପିଲାମାନଙ୍କର ଆଧାର ଏନରୋଲମେଣ୍ଟ ହେବା ସହିତ ପିଲାମାନଙ୍କର ଆଧାର ଅପଡେସନ୍ କରାଯିବ, ସେ ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି, ଆପଣମାନେ ଦେଖିପାରିବେ। ତେଣୁ ସମସ୍ତ ବିଓଜମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଦେଖିବେ କେଉଁ ବିଦ୍ୟାଳୟରେ କେତେ ପିଲାଙ୍କର ଆଧାର ଏନରୋଲମେଣ୍ଟ ହେଇନି କିମ୍ବା ପିଲାମାନଙ୍କର ଆଧାର କାର୍ଡ଼ ଅପଡେଟ୍ କରାଯିବ। ତେଣୁ ସେ ସମ୍ପର୍କରେ ଡିପିସି, ଡିଓ କଠାରୁ ଆରମ୍ଭ କରି ବିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ ରହିବ ଏବଂ ବର୍ତ୍ତମାନ ବିଦ୍ୟାଳୟରେ ପିଲାମାନଙ୍କର ଏହି ଆଧାର କାର୍ଡ଼ ଅପଡେଟ୍ କରାଯିବ। ଦେଖି ନିଅନ୍ତୁ ସେ ସମ୍ପର୍କିତ ଆଜିର ପେପରର ହେଡ଼ଲାଇନ୍, ବିଦ୍ୟାଳୟରେ ତିଆରି ହେବ ସ୍କୁଲ ପିଲାଙ୍କ ଆଧାର କାର୍ଡ଼। ଦେଖି ନିଅନ୍ତୁ, ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କର ଆଧାର କାର୍ଡ଼ ପ୍ରସ୍ତୁତ କରାଯିବ। ତେଣୁ ସେ ସମ୍ପର୍କରେ ଓସେପା ପକ୍ଷରୁ ଆପଣମାନେ ମାର୍ଗଦର୍ଶିକା ଦେଖିପାରିଲେ। ଏଇଠି ଦେଖି ନିଅନ୍ତୁ, ବିଓମାନେ ଶିବିର ନେଇ ସବିଶେଷ ତଥ୍ୟ ଆସନ୍ତା 15 ତାରିଖ ସୁଦ୍ଧା ଓକାକ୍ ଏବଂ ଓସେପା ନିକଟରେ ଦାଖଲ କରିବେ। ଏବଂ ତାପରେ ଦେଖି ନିଅନ୍ତୁ, School and Mass Education Department ତରଫରୁ OPSC ମାଧ୍ୟମରେ 335ଟି PGT post ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ବାହାରିଥିଲା, ଯେଉଁଥିପାଇଁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଆପ୍ଲାଏ କରିଥିଲେ, ଯାହାର ଲାଷ୍ଟ ଡେଟ୍ ଥିଲା 7/12/2021। ବଟ୍ ଆପଣମାନେ ଜାଣିଥିବେ, କିଛି ଆପ୍ଲିକାଣ୍ଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସେ ଆଡ଼ଭର୍ଟାଇଜମେଣ୍ଟ ଏଗେନଷ୍ଟରେ। ତେଣୁ ବର୍ତ୍ତମାନ School and Mass Education Department ଏଇ ଆଡ଼ଭର୍ଟାଇଜମେଣ୍ଟକୁ ୱିଡ୍ରନ୍ କରି ନେଇଛନ୍ତି। ତେଣୁ ଆପଣ ଯେଉଁମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ଆପ୍ଲିକେସନ୍ ନିଶ୍ଚିତ ଭାବରେ କ୍ୟାନସେଲ୍ ହେଇଯିବ। ଦେଖିନିଅନ୍ତୁ, ଓମିକ୍ରନ୍କୁ ନେଇ IIT କାନପୁରର ସତର୍କବାଣୀ, ଜାନୁଆରୀରେ ଆସିବ ତୃତୀୟ ଲହର। ଆପଣମାନେ ଦେଖିନେବେ, ଏହି ନୂଆ ଭାରିଏଣ୍ଟ ଦ୍ୱାରା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ିବ। ସମ୍ଭବତଃ ଆସନ୍ତା ବର୍ଷ ଜାନୁଆରୀରେ ମହାମାରୀର ତୃତୀୟ ଲହର ଆସିବ। ଫେବୃଆରୀରେ ସଂକ୍ରମଣ ଶୀର୍ଷକୁ ଛୁଇଁବ ଏବଂ ଦିନକୁ 1.5 ଲକ୍ଷ ମାମଲା ସାମ୍ନାକୁ ଆସିବ। ଏଇଠି ହେଉଛି IIT Kanpur professor Manindra Agarwal Omicron ଉପରେ ତଥ୍ୟ ବିଶ୍ଳେଷଣ କରି ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ଆମେ ଏହାଦ୍ୱାରା ଭୟଭୀତ ହେବା ନାହିଁ, ସତର୍କତା ଅବଲମ୍ବନ କରିବା, କରୋନା ସମ୍ପର୍କିତ ସମସ୍ତ ନୀତି ନିୟମ ମାନିବା। ତାପରେ ଦେଖିନିଅନ୍ତୁ, ପାଇକ ବିଦ୍ରୋହ ଏକ ଉଦାହରଣ, ଦେଶବ୍ୟାପୀ ଅନୁକରଣ କରାଯାଇଥିଲା। NCERT ବହିରେ ସାମିଲ ହେଲା ଆମର ପାଇକ ବିଦ୍ରୋହର କାହାଣୀ। ତେଣୁ ନିଶ୍ଚିତ ଭାବେ ଆମ ଓଡ଼ିଶା ପାଇଁ ଏଇଟି ହେଉଛି ବଡ଼ ଗର୍ବ ଏବଂ ଗୌରବର ଅଧ୍ୟାୟ। ତାପରେ ଦେଖି ନିଅନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ବୟସ ସୀମା କୋହଳ, କୌଣସି ଆଡ଼ମିସନ୍ ନାହିଁ। ଏଇଟି ହେଉଛି କୋଲକାତାର ଖବର। ସେମାନେ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି, ଜାନୁଆରୀରେ ସେମାନଙ୍କର ଆଡ଼ମିସନ୍ ହେବ ବିଦ୍ୟାଳୟ ଗୁଡ଼ିକରେ। ତେଣୁ ସେମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସେମାନଙ୍କର ବୟସ ସୀମାକୁ କୋହଳ କରିଛନ୍ତି। ମହିଳାଙ୍କୁ ସୁରକ୍ଷା ଦେବ ଫେସବୁକ୍ ମେଟା। ଦେଖିନିଅନ୍ତୁ, Directorate of Elementary Education Odisha ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, DPC ଏବଂ ବିଓଜମାନଙ୍କ ନିକଟକୁ ଏହି ଗୁରୁତ୍ୱପୂର୍ଣ୍ଣ ଲେଟର ହୋଇଛି। ଆପଣମାନେ ଜାଣିଛନ୍ତି, Foundational Literacy and Numeracy FLN ଉପରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖକୁ ପ୍ରାୟ 34 ପ୍ରକାରର ପାଠ୍ୟପୁସ୍ତକ ସହିତ କାର୍ଯ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ସେଗୁଡ଼ିକ ପିଲାମାନେ କେମିତି ପଢ଼ୁଛନ୍ତି କି ନ ପଢ଼ୁଛନ୍ତି, ସେମାନେ କାର୍ଯ୍ୟଫର୍ଦ୍ଦ କରୁଛନ୍ତି କି ନ କରୁଛନ୍ତି, ସେ ସମ୍ପର୍କରେ ତଦାରଖ କରିବା ପାଇଁ ବର୍ତ୍ତମାନ ପ୍ରାଥମିକ ସ୍ତରର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର କମ୍ୟୁନିଟି ବା ଭିଲେଜକୁ ଯିବେ ଏବଂ ପିଲାମାନଙ୍କୁ ଗାଇଡ଼ କରିବେ ଏବଂ ସେମାନେ ଦେଖିବେ ପିଲାମାନେ ପାଠ ଠିକ୍ ପଢ଼ୁଛନ୍ତି କି ନାହିଁ ଏବଂ ସେମାନେ ମଧ୍ୟ ଭେରିଫାଏ କରିବେ। ତେଣୁ ଏଇଠି ଦେଖି ନିଅନ୍ତୁ, କ୍ଲିଅରଲି ମେନସନ୍ କରାଯାଇଛି, and proper use of foundational literacy and numeracy workbook as well as to verify the worksheets worked out by the students with required correction in regular manner till reopening of schools for primary section. ତେଣୁ ବିଦ୍ୟାଳୟର ସ୍କୁଲ ଗୁଡ଼ିକ ଖୋଲିବା ପର୍ଯ୍ୟନ୍ତ ସେମାନେ ରେଗୁଲାର ଭାବରେ ଗାଁକୁ ଗାଁ ବୁଲି ପିଲାମାନଙ୍କର ଭେରିଫାଏ କରିବେ, ସାଇନ୍ କରିବେ, ଚେକ୍ କରିବେ। All HMs or teachers or monitoring officials are advised to do the home visit of children to get the feedback from them. ଏବଂ ତା ସହିତ ସମସ୍ତ ହେଡ଼ମାଷ୍ଟର ସହିତ ଅଫିସର୍ସମାନଙ୍କୁ, ମନିଟରିଂ ଅଫିସର୍ସମାନଙ୍କୁ ମଧ୍ୟ କୁହାଯାଇଛି, ସେମାନେ ଏସବୁ କାର୍ଯ୍ୟକ୍ରମକୁ ତଦାରଖ କରିବେ। କରୋନାର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତଥା ତୃତୀୟ ଲହରର ଭୟ ସମୟରେ ଘରକୁ ଘର ଯାଇ ପିଲାମାନଙ୍କୁ ପାଠ ପଢ଼ାଇବା, ସେମାନଙ୍କୁ ତଦାରଖ କରିବା ନିଶ୍ଚିତ ଭାବେ ଗୋଟିଏ କଷ୍ଟକର ବ୍ୟାପାର ଶିକ୍ଷକ ଭାଇ ଓ ଭଉଣୀମାନଙ୍କ ପାଇଁ। ଦେଖିନିଅନ୍ତୁ, ପାଇକ ସଂଗ୍ରାମ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଷାନ ରେଡ୍ଡି କହିଥିଲେ ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ। ତେଣୁ ତାଙ୍କ ବିରୋଧରେ ଓଡ଼ିଶାରୁ ଆନ୍ଦୋଳନ କରାଯାଇଛି। ତା ସହିତ ଦେଖି ନିଅନ୍ତୁ, ରାଜ୍ୟରେ ବାତ୍ୟାର ପ୍ରକୋପ ସତ୍ତ୍ୱେ କନିଷ୍ଠ ଶିକ୍ଷକମାନେ ଭୁବନେଶ୍ୱରରେ ଦରମା ବୃଦ୍ଧି ନେଇ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବାତ୍ୟା ଯୋଗୁଁ ଘରକୁ ପ୍ରତ୍ୟାବର୍ତ୍ତନ କରି ଫେରି ନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ପୁଣି ଥରେ ରାଜଧାନୀରେ ଏକାଠି ହୁଅନ୍ତୁ ଏବଂ ନିଜର ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ବିରୋଧରେ ଆନ୍ଦୋଳନ କରନ୍ତୁ। ନିଶ୍ଚିତ ଆପଣମାନେ ସଫଳତା ପାଇବେ, ଯେମିତି ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଏବଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନେ ପାଇଛନ୍ତି। ଦେଖିନିଅନ୍ତୁ, ଓସ୍ତା ତରଫରୁ ବିଏସ୍ସିର ମନମୁଖୀ କାର୍ଯ୍ୟକ୍ରମ ବିରୋଧରେ ଗୋଟିଏ ଆନ୍ଦୋଳନ ପାଇଁ ଏହି ଆପ୍ଲିକେସନଟି ଡିଷ୍ଟ୍ରିକ୍ଟ କଲେକ୍ଟର ଆଣ୍ଡ ମାଜିଷ୍ଟ୍ରେଟଙ୍କ ନିକଟକୁ କରାଯାଇଛି, କଟକ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କୋରାପୁଟ ଆଣ୍ଡ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଙ୍କ ନିକଟକୁ। ଦେଖିନିଅନ୍ତୁ, ସେମାନେ କୋଭିଡ଼-19ର ସମସ୍ତ କଟକଣା ମାନି ସେମାନେ ସ୍କ୍ୱାଟିଂ ପ୍ରୋଗ୍ରାମ ମାଧ୍ୟମରେ ଆନ୍ଦୋଳନ କରିବା ପାଇଁ ଏହି ପତ୍ର ରହିଛି। ଦେଖିନିଅନ୍ତୁ, Renewal Recognition Assessment and Formative Assessment exam ଏବଂ ଅନ୍ୟାନ୍ୟ ମନମୁଖୀ କାର୍ଯ୍ୟକ୍ରମକୁ ବିରୋଧ କରି ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ଆସନ୍ତା 8/11/2021 ବୁଧବାର ଦିନ ଧାରଣା ଦିଆଯିବ। ଆପଣମାନେ ଦେଖିପାରୁଥିବେ, CHD ରିକ୍ରୁଟମେଣ୍ଟକୁ ନେଇ ବର୍ତ୍ତମାନ ଅନେକ ମାମଲା ସମ୍ମୁଖକୁ ଆସିଛି ଏବଂ ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇସାରିଛି। ମୁଁ ଆପଣଙ୍କୁ ଦେଖେଇବି ସେ ସମ୍ପର୍କିତ ତଥ୍ୟ। ଏବଂ ଆପଣମାନେ ଜାଣିଛନ୍ତି, କିଛି କ୍ୟାଣ୍ଡିଡେଟ୍ ମୋତେ ଫୋନ୍ କରିଛନ୍ତି, କିଛି ଓଭରେଜ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆମର ସିଲେକ୍ଟ ଲିଷ୍ଟରେ ସ୍ଥାନ ପାଇଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ଯେଉଁ କମର୍ସ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ CBT pass କରିଛନ୍ତି, ତା ସହିତ ସେମାନେ ଓଏସଟେଟ୍ ମଧ୍ୟ ପାସ୍ କରିଛନ୍ତି, କିନ୍ତୁ କିଛି ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ଗ୍ରହଣ କରାଯାଇଛି ଏବଂ କିଛି ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ଗ୍ରହଣ କରାଯାଇନି। ଯେଉଁ ଡିଷ୍ଟ୍ରିକ୍ଟରେ ଗ୍ରହଣ କରାଯାଇନି, ସେମାନଙ୍କୁ ଯେଉଁ ଟୁ ସ୍କୁଲ ସବଜେକ୍ଟ ଇସ୍ୟୁ ନେଇ ରିଜେକ୍ଟ କରାଯାଇଛି। ଆକ୍ଚୁଆଲି ଆମେ କିଛି ବି କହିପାରିବା ନାହିଁ, ସେମାନେ କେଉଁ ତଥ୍ୟକୁ ନେଇ କେମିତି ବିଶ୍ଳେଷଣ କରି କିଛିକୁ ଗ୍ରହଣ କରିଛନ୍ତି ଏବଂ କିଛିକୁ ରିଜେକ୍ଟ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଲେଟରଟି, ସବଜେକ୍ଟ ଦେଖିନିଅନ୍ତୁ, to commerce B.Ed contract teacher ଆଶାୟୀ ମାନଙ୍କର ଦାବି ବିଷୟରେ। ଦେଖିନିଅନ୍ତୁ, ଏମାନଙ୍କର ମୁଖ୍ୟ ଦାବି ହେଉଛି ବିଜନେସ୍ ଇକୋନୋମିକ୍ସ ଆଣ୍ଡ କମ୍ୟୁନିକେଟିଭ୍ ଇଂଲିଶକୁ ସ୍କୁଲ ସବଜେକ୍ଟର ମାନ୍ୟତା ଦିଆଯାଇ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ରିଜେକ୍ଟ କରାଯାଇଛି, ସେମାନଙ୍କୁ ଗ୍ରହଣ କରାଯାଇ ମେରିଟ୍ ଲିଷ୍ଟରେ ସ୍ଥାନ ଦିଆଯାଉ। ସେମାନଙ୍କୁ ଆମେ ଆଶା କରିବା ସ୍ଥାନ ଦିଆଯାଉ। ବଟ୍ ଆପଣମାନେ ଜାଣନ୍ତି, ଆପଣଙ୍କର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେଥିରେ କିଛି ନିର୍ଦ୍ଦିଷ୍ଟ ସ୍କୁଲ ସବଜେକ୍ଟ ମେନସନ୍ ହୋଇଥିଲା। ତେଣୁ ଯଦି ଏଇମାନଙ୍କର ସେ ସ୍କୁଲ ସବଜେକ୍ଟ ନାହିଁ, ସେଥିପାଇଁ ରିଜେକ୍ଟ କରିଯାଇଥାଇପାରେ। ତେଣୁ ଏମାନେ ଆପ୍ଲିକେସନ୍ ବର୍ତ୍ତମାନ ଦେଇଛନ୍ତି, ଡାଇରେକ୍ଟର ଏହାକୁ ବିଚାର କରିବେ। ଯଦି ଏମାନେ ଯୋଗ୍ୟ ଥିବେ, ଏମାନଙ୍କୁ ନିଶ୍ଚିତ ମେରିଟ୍ ଲିଷ୍ଟରେ ସ୍ଥାନ ଦିଆଯିବ। ଆମେ ମଧ୍ୟ ଏହା ଆଶା କରିବା। ତାପରେ ଦେଖି ନିଅନ୍ତୁ, ଏଇଠି କଣ୍ଟ୍ରାକ୍ଟ ଟିଚର CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମଧ୍ୟ ଫାଇନାଲ ଲିଷ୍ଟରେ ନାମ ନଥିବା ସମ୍ବନ୍ଧୀୟ ଦରଖାସ୍ତ ଆପଣ ଦେଖିପାରୁଥିବେ। ଇଏ ମଧ୍ୟ ଗୋଟିଏ ଅନିୟମିତତାର କଥା।
ଦେଖିନିଅନ୍ତୁ, violation of rules of government for giving reservation for students belonging to PWD category। ସେମାନେ କହିଛନ୍ତି ଯେ PWD କ୍ୟାଟେଗୋରୀକୁ 4% ରିଜର୍ଭେସନ୍ ଦେବା କଥା ORV act ଅନୁଯାୟୀ, ବଟ୍ ସେମାନଙ୍କୁ ଅଧିକ, ଦେଖିନିଅନ୍ତୁ, but in the selection process more reservation has been given to that categories। ଆପଣମାନେ ଜାଣିଛନ୍ତି ଯେଉଁ SEBC category ଅଛି, SEBC କ୍ୟାଟେଗୋରୀରେ ବହୁତ ଅଧିକ ସଂଖ୍ୟକ, 4%ରୁ ବହୁତ ଅଧିକ କ୍ୟାଣ୍ଡିଡେଟ୍ ସ୍ଥାନ ପାଇଛନ୍ତି। ତ ନିଶ୍ଚିତ ଭାବେ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଠି ନିଶ୍ଚିତ ଭାବରେ ଗୋଟେ ସମସ୍ୟା ସୃଷ୍ଟି କରିଛି। ଦେଖିନିଅନ୍ତୁ, ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ଅନିୟମିତତାକୁ ନେଇ ହାଇକୋର୍ଟରେ ମାମଲା। ଆପଣମାନେ ଜାଣିଛନ୍ତି, ଏ ବର୍ଷ ଯେଉଁ ସାଂସ୍କ୍ରିଟ ଟିଚର ପାଇଁ ମୋଟ 1304ଟି ପଦବୀ ଥିଲା, ସେଥିମଧ୍ୟରୁ 560ଟି ହେଉଛି UR, 41ଟି ହେଉଛି SEBC ଏବଂ ଏଥିପାଇଁ 4% ହିସାବରେ PWDଙ୍କୁ ଆମର ପଦବୀ ଦେବା ଉଚିତ, ସେମାନଙ୍କ ପାଇଁ ସଂରକ୍ଷିତ ଥିଲା। ବଟ୍ SEBCରେ ଯେଉଁ ମୋଟ 41ଟି ପଦବୀ ଥିଲା, ସେଥିରୁ 2ଟି PWDଙ୍କୁ ଦିଆଯିବା ଉଚିତ, ବଟ୍ 10 ଜଣଙ୍କୁ ଚୟନ କରାଯାଇଛି। ତେଣୁ ଦେଖିନିଅ, ଆଶ୍ଚର୍ଯ୍ୟର କଥା, ଯେଉଁ ଅନରିଜର୍ଭ ବର୍ଗର 560 ପଦବୀରୁ ମାତ୍ର 7 ଜଣଙ୍କୁ ଚୟନ କରାଯାଇଥିବା ବେଳେ SEBC ବର୍ଗରୁ 10 ଜଣଙ୍କୁ ଚୟନ କରାଯାଇଛି। ତେଣୁ ଏଠି କୁହାଯାଉଛି ଏଇଠି ଯେଉଁ ଓଡ଼ିଶା ରିଜର୍ଭେସନ୍ ଆକ୍ଟ ବା ରୁଲ୍କୁ ଉଲ୍ଲଂଘନ କରୁଛି। ଆମେ ଦେଖିବା ଯଦି, ତେଣୁ ଏ ବାଲେଶ୍ୱର ଜିଲ୍ଲାର ଜଣେ SEBC 58.75 number ରଖିଥିବା ଜଣେ ଆଶାୟୀ ପ୍ରାର୍ଥୀ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ମାନେ ଦେଖିନିଅନ୍ତୁ, ସେ ସମ୍ପର୍କିତ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଡିଟେଲ୍ସ ଦେଖିନେବେ। ଏହି ସମସ୍ତ କେସ୍କୁ ନେଇ ମୋତେ ଅନେକ କ୍ୟାଣ୍ଡିଡେଟ୍ ଫୋନ୍ କରିଛନ୍ତି, ଭୟଭୀତ ମଧ୍ୟ ହେଇଯାଇଛନ୍ତି। ଆପଣମାନେ କେହି ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏଇ ଯେତେ ସମସ୍ତ କେସ୍ ହେଉଛି, ସେ କେସ୍ରେ ଆପଣମାନେ ଯେଉଁମାନେ ଯୋଗ୍ୟ ଅଛନ୍ତି, ଆପଣମାନଙ୍କର ଚାକିରି ପାଇବା ଦିଗରେ କୌଣସି ସମସ୍ୟା ବା ଅନ୍ତରାୟ ହେବନି। ଆପଣମାନେ ଜାଣିଛନ୍ତି, 2019ରେ ଯେ ରିକ୍ରୁଟମେଣ୍ଟ ହୋଇଥିଲା, ସେଥିରେ ମଧ୍ୟ ଅନେକ ଗୁଡ଼ିଏ କେସ୍ ଥିଲା। ସେ କେସ୍ ବର୍ତ୍ତମାନ ମଧ୍ୟ ଚାଲିଛି, କିନ୍ତୁ ପିଲାମାନଙ୍କ ରିକ୍ରୁଟମେଣ୍ଟ ହେଇ ପିଲାମାନେ 2 ବର୍ଷ ପାଖାପାଖି କମ୍ପ୍ଲିଟ୍ କରିସାରିଲେଣି। ତେଣୁ ଯେଉଁମାନେ କେସ୍ କରୁଛନ୍ତି, ସେମାନେ ଯଦି ଆକ୍ଚୁଆଲି ଯୋଗ୍ୟ ହେଇଥିବେ, ସେଇ ପ୍ରାର୍ଥୀ ହିଁ ଚାକିରି ପାଇବେ। କିନ୍ତୁ ଆପଣମାନଙ୍କର ଟୋଟାଲ ରିକ୍ରୁଟମେଣ୍ଟ ଏବଂ ଆଡ଼ଭର୍ଟାଇଜମେଣ୍ଟ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣମାନେ କେହି ଭୟଭୀତ ହୁଅନ୍ତୁ ନାହିଁ, ନିର୍ଭୟରେ ରୁହନ୍ତୁ, କନଫିଡେଣ୍ଟ ରୁହନ୍ତୁ। ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଅନ୍ତୁ, ସ୍କୁଲ ଆଲୋକେସନ୍ ଦିଅନ୍ତୁ ଏବଂ ଆପଏଣ୍ଟମେଣ୍ଟ ଲେଟର୍ ଧରି ସ୍କୁଲରେ ଜଏନ୍ କରନ୍ତୁ। ଆପଣମାନେ ଜାଣିଥିବେ, ଏଇ 15ରୁ 20 ତାରିଖ ମଧ୍ୟରେ ଆପଣମାନେ ଆପଏଣ୍ଟମେଣ୍ଟ ଲେଟର୍ ଧରି ସ୍କୁଲରେ ନିଶ୍ଚିତ ଜଏନ୍ କରିବେ। ଏବଂ ଏଇଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଉଛନ୍ତି, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପୂର୍ବରୁ ଆପଣ ପ୍ରଥମେ ନୀତି ନିୟମ ଗୁଡ଼ିକ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ଭିଡ଼ିଓ ଦେଇଦେଇଛି, ଆପଣମାନେ କେମିତି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, କେଉଁ ନିୟମରେ ଦେବେ, ସମସ୍ତ ନୀତି ନିୟମ ଦେଖି ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଅନ୍ତୁ। କାରଣ ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବା ବେଳେ ଲିମିଟେଡ଼ ଟାଇମ୍ ଆପଣମାନଙ୍କୁ ଏଡ଼ିଟ୍ କରିବାର ସୁଯୋଗ ଅଛି ଏବଂ ତା ସହିତ ଆପଣମାନଙ୍କୁ ମଧ୍ୟ ଅପଲୋଡ଼ କରିବାର, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଉଛନ୍ତି ତାକୁ ଅପଲୋଡ଼ କରିବେ ସେଇ ଡାଟାକୁ, ସେଥିରେ ଦୁଇଟି ପେଜ୍ ରହୁଛି, ଗୋଟିଏ ପେଜ୍ ନୁହେଁ, ଦୁଇଟି ପେଜ୍ ରହୁଛି। ତେଣୁ ସେ ଦୁଇଟି ଯାକ ପେଜ୍ ଆପଣମାନଙ୍କୁ ସିଗ୍ନେଚର୍ କରି ଅପଲୋଡ଼ କରିବାକୁ ପଡ଼ିବ ଆପଣମାନଙ୍କର ସିକ୍ୟୁରିଟି ଇସ୍ୟୁ ପାଇଁ। ଏବଂ ତା ସହିତ ଆପଣମାନେ ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ତା ପୂର୍ବରୁ ଆପଣମାନେ ଗୋଟିଏ ରଫ୍ ସିଟ୍ ତିଆରି କରନ୍ତୁ ଏବଂ ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣଙ୍କର ଡିଷ୍ଟ୍ରିକ୍ଟର ପ୍ରାୟୋରିଟି ଅନୁଯାୟୀ ଦିଅନ୍ତୁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହିବାକୁ ଚାହୁଁଛନ୍ତି, ଆପଣ ଅଧିକ ଫୋକସ୍ କରୁଛନ୍ତି, ତାକୁ 1 ନମ୍ବରରେ, ତାପରେ ସେଇଭଳି ପ୍ରାୟୋରିଟି ଅନୁଯାୟୀ 2, 3, 4, 5 ଦିଅନ୍ତୁ। ଯଦି ଆପଣ 1 ନମ୍ବର ନ ପାଇଲେ, ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର, ଏଇଭଳି ଭାବେ ଆପଣମାନେ ଦେବେ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ବର୍ତ୍ତମାନ କେହି ବି କିଛି ଭୁଲଭାଲରେ ଦେଇ ଦେଇଛନ୍ତି କିମ୍ବା କାହାର ଡାଉଟ୍ସ ରହୁଛି, ସେମାନେ ଆଉ ଥରେ ଏଡ଼ିଟ୍ କରି କିମ୍ବା ଆଉ ଥରେ ମଧ୍ୟ ସେମାନେ ଡାଉନଲୋଡ଼୍ କରି, ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଲିଷ୍ଟଟିକୁ ଡାଉନଲୋଡ଼୍ କରି ଆଉ ଥରେ ସିଗ୍ନେଚର୍ କରି ସେମାନେ ଅପଲୋଡ଼ କରିପାରିବେ। ଯଦି ଆପଣମାନଙ୍କର ଏ ସମ୍ପର୍କିତ ଆଉ କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ମୋ ସହିତ ଯୋଗାଯୋଗ କରନ୍ତୁ, ଆପଣମାନେ ନିଶ୍ଚିତ ସହଯୋଗ ପାଇବେ। ତେଣୁ ଏହି ସମ୍ପର୍କିତ ଅପଡ଼େଟେଡ଼ ନ୍ୟୁଜ୍ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମରେ ଅଧିକ ସପୋର୍ଟ ପାଇଁ ଜଏନ୍ ହୁଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।